କ୍ୱେଶ୍ଚନ୍ ନମ୍ବର 1, ପଦାର୍ଥ କେତେ ପ୍ରକାରର? ଆଉ ଏହାର ଠିକ୍ ଉତ୍ତର ହେଉଛି ପଦାର୍ଥ ଦୁଇ ପ୍ରକାରର, ପ୍ରାକୃତିକ ପଦାର୍ଥ ଆଉ ଗୋଟେ ହେଲା ମନୁଷ୍ୟକୃତ ପଦାର୍ଥ। କ୍ୱେଶ୍ଚନ୍ ନମ୍ବର 2, ଗୋଟିଏ ଅଦୃଶ୍ୟ ପ୍ରାକୃତିକ ପଦାର୍ଥର ନାମ କୁହ। ଆଉ ଏହାର ଉତ୍ତର ହେଉଛି ବାୟୁ। ବାୟୁ ହେଉଛି ଗୋଟେ ଅଦୃଶ୍ୟ ପ୍ରାକୃତିକ ପଦାର୍ଥ। ପଦାର୍ଥର ଗୁଣ ଅନୁସାରେ ଏହା କେତେ ପ୍ରକାର ଓ କ'ଣ କ'ଣ? ଗୁଣ ଅନୁସାରେ ପଦାର୍ଥ ତିନି ପ୍ରକାର: କଠିନ, ତରଳ ଓ ଗ୍ୟାସୀୟ। କେଉଁ ପଦାର୍ଥର କେବଳ ବସ୍ତୁତ୍ୱ ରହିଛି? ଆଉ ଏହାର ଉତ୍ତର ହେଉଛି ଗ୍ୟାସୀୟ ପଦାର୍ଥ। ଗ୍ୟାସୀୟ ପଦାର୍ଥର କେବଳ ବସ୍ତୁତ୍ୱ ଅଛି, ଆୟତନ ଆକୃତି ନାହିଁ। ତାପରେ କ୍ୱେଶ୍ଚିନ୍ ଦେଖ ପିଲାମାନେ, ଗ୍ୟାସ୍ ସିଲିଣ୍ଡରରେ ଅମ୍ଳଜାନ କେଉଁ ଅବସ୍ଥାରେ ଥାଏ? ଆଉ ଏହାର ଉତ୍ତର ହେଉଛି ତରଳ ଅବସ୍ଥାରେ। ଅମ୍ଳଜାନକୁ ଚାପ ଦିଆ ହେଇକି ତାକୁ ତରଳ ଅବସ୍ଥା କରି ରଖାଯାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ, ଗଳନାଙ୍କ କାହାକୁ କୁହାଯାଏ? ଯେଉଁ ତାପମାତ୍ରାରେ ବରଫ ତରଳି ଜଳରେ ପରିଣତ ହୁଏ, ତାହାକୁ ଗଳନାଙ୍କ କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍, ସ୍ଫୁଟନାଙ୍କ କାହାକୁ କୁହାଯାଏ? ଯେଉଁ ତାପମାତ୍ରାରେ ଜଳ ଫୁଟି ବାଷ୍ପରେ ପରିଣତ ହୁଏ, ତାହାକୁ ସ୍ଫୁଟନାଙ୍କ କୁହାଯାଏ। ଦେଖ ପିଲାମାନେ, କେତେ ତାପମାତ୍ରାରେ ଜଳ ଫୁଟି ବାଷ୍ପରେ ପରିଣତ ହୁଏ? ଆଉ ଏହାର ଉତ୍ତର ହେଉଛି 100 ଡିଗ୍ରୀ ସେଲସିୟସ୍ ତାପମାତ୍ରାରେ ଜଳ ଫୁଟି ବାଷ୍ପରେ ପରିଣତ ହୁଏ। ନେକ୍ସଟ କ୍ୱେଶ୍ଚିନ୍, ହିମାଙ୍କ କାହାକୁ କୁହାଯାଏ? ଯେଉଁ ତାପମାତ୍ରାରେ ଜଳ ବରଫରେ ପରିଣତ ହୁଏ, ତାହାକୁ ହିମାଙ୍କ କୁହାଯାଏ। କେତେ ତାପମାତ୍ରାରେ ଜଳ ବରଫରେ ପରିଣତ ହୁଏ? 0 ଡିଗ୍ରୀ ସେଲସିୟସ୍ ତାପମାତ୍ରାରେ ଜଳ ବରଫରେ ପରିଣତ ହୋଇଥାଏ।